ସିସୋର ଚିଟଫଣ୍ଡ ଠକେଇ ମାମଲା ଇଡିରେ ହାଜର ହେଲେ ସିସୋର ଚିଟଫଣ୍ଡ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସ। ଜେରା ସରିବା ପରେ କନକ ନ୍ୟୁଜକୁ ଦେଲେ ଏକ୍ସକ୍ଲୁସିଭ ବୟାନ। ପ୍ରଥମ ଥର ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇ ନିଜର ମତ ରଖିଛନ୍ତି ପ୍ରଶାନ୍ତ। ଜମି କିଣାବିକା ଓ ଜମି କେଳେଙ୍କାରୀ ନେଇ ପ୍ରଶାନ୍ତଙ୍କୁ ଜେରା କରିଛନ୍ତି ଇଡିର ଅଧିକାରୀମାନେ। ଜମି କେଳେଙ୍କାରୀ ବାବଦରେ ତଥ୍ୟ ପ୍ରମାଣ ମଗାଯିବା ସହିତ ପଲିଟିକାଲ ଲିଙ୍କ ନେଇ ଖୋଳତାଡ଼ କରୁଛି ଇଡି।
ବର୍ତ୍ତମାନ ଇଡି ଗୋଟିଏ ପରେ ଗୋଟିଏ ଜଣଙ୍କୁ ଡାକି ଜେରା କରୁଛି। ୟାର ଭିତରେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ବର୍ତ୍ତମାନ ସୁଦ୍ଧା ଆସି ହାଜର ହୋଇଛନ୍ତି ପ୍ରଶାନ୍ତ ଦାସ। ସାର୍, ଆପଣଙ୍କୁ ଆଜି ଡାକି ହାଜର କରାଯାଇଛି।
ପ୍ରଥମତଃ ମୁଁ କହୁଛି ସିସୋର ଚିଟଫଣ୍ଡ ନୁହେଁ, ଫାର୍ଷ୍ଟ ଥିଙ୍ଗସ୍। ସେକେଣ୍ଡ ଥିଙ୍ଗସ୍ ହେଲା ଇଡି ଡାକିଛନ୍ତି, ସେମାନେ ହେଉଛନ୍ତି ଏଜେନ୍ସି, ଯେଉଁମାନେ କି ଇନଭେଷ୍ଟିଗେଟିଂ ଏଜେନ୍ସି, ସେ ଡାକିବେ। ଏଇଟା ତ ଧରାବନ୍ଧା ନିୟମ, ଏଥିରେ ଅସୁବିଧା କ'ଣ ଅଛି?
ମାନେ ଆପଣଙ୍କୁ ହଠାତ୍ ଡାକିବା ଏତେ ଦିନ ହେଲାଣି।
କିଛି ଡାକି ନାହାନ୍ତି, ଏଇଟା ରେଗୁଲାର ଡାକନ୍ତି।
କେବେ ନୋଟିସ୍ ହେଇଥିଲା ଆପଣଙ୍କୁ?
ସେ ହେଲାଣି ବହୁତ ଦିନ ହେବ।
ଓକେ, ଆପଣ ଆଜି ଆସି ହାଜର ହେଲେ, ଶେଷ ଦିନ ଥିଲା?
ନାଇଁ, ଶେଷ ଦିନ ନୁହଁ, ମୁଁ ଆଜି ଆସିଲି ଦେଖା କରିବା ପାଇଁ, କାହିଁକିନା ଆଗରୁ ଡେଟ୍ ଥିଲା, ମୋର ଦେହ ଅସୁସ୍ଥ ଥିଲା, ଆସିନଥିଲି।
ଆଚ୍ଛା, ପୂର୍ବରୁ ବି ଆପଣ ହାଜର ହେଉନଥିଲେ, ବାରମ୍ବାର ନୋଟିସ୍ ହେଉଥିଲା?
ନାଇଁ, ହେବିନି, ଯେବେ ଡାକିଛନ୍ତି ମୁଁ ଆସିଛି। ଆମେ ସବୁବେଳେ କୋଅପରେଟ୍ କରିଛୁ।
ଆଉ କୁହାଯାଉଛି ଜମି କିଣା ବିକା କେଳେଙ୍କାରୀ ଏ ନେଇକି ପଚରା ଉଚରା ହବ।
କିଛି ନାହିଁ, ସେଗୁଡ଼ାକ ଆପଣମାନଙ୍କ ଭ୍ରମ ଧାରଣା।
ଗୋଟେ ପଲିଟିକାଲ ଲିଙ୍କ ଖୋଜିବା ପାଇଁ ଚେଷ୍ଟା କରାଯାଉଛି, ଯେହେତୁ ଆଗକୁ ଇଲେକ୍ସନ ଆସୁଛି ସେଥିପାଇଁ।
ନାହିଁ ଆଉ ପଲିଟିକାଲ ଲିଙ୍କ ତ ନାହିଁ, ଆଉ ଖୋଜିବେ କ'ଣ?
ଯେହେତୁ ଆଗକୁ ଇଲେକ୍ସନ ଆସୁଛି ସେଥିପାଇଁ ଗୋଟେ ଚର୍ଚ୍ଚା ହେଉଛି ଆଜ୍ଞା, ହଠାତ୍ ଅର୍ଥ କଥା କୁହନ୍ତୁ।
ଭୁଲ ଚର୍ଚ୍ଚା ସବୁ, ସେ ଯେଉଁ ଯାହା ଚର୍ଚ୍ଚା ହେଉଛି ସବୁ ମିଛ ଚର୍ଚ୍ଚା।
ଆଚ୍ଛା, ଆପଣଙ୍କ ନୋଟିସରେ କ'ଣ ଉଲ୍ଲେଖ ଥିଲା, ଆପଣ କାହିଁକି ଆସି ହାଜର ହେବେ?
ନାହିଁ, ସେମିତି ସିମ୍ପଲ୍।
ଓକେ, ତ ଆପଣ ଯେଉଁ ସିସୋର ମାମଲାରେ ବହୁତ ଗୁଡ଼ିଏ ଲୋକ ଛନ୍ଦି ହେଲେ, ବହୁତ ଲୋକଙ୍କୁ ଡକରା ଆସିଲା, ସିବିଆଇରେ ଆରେଷ୍ଟ ହେଲେ, ଜେଲ୍ ମଧ୍ୟ ଗଲେ, ଏଇଟା ଚିଟଫଣ୍ଡ ନୁହେଁ ତ ଆଜ୍ଞା କ'ଣ?
ସେଟା ଆପଣମାନେ ମିଡ଼ିଆ ମାନେ ଚିଟଫଣ୍ଡ କରିଛନ୍ତି ତାକୁ।
ଏଇଟା ସିବିଆଇ ଚିଟଫଣ୍ଡ ବୋଲି କହିଲା।
ଚିଟଫଣ୍ଡ ସିବିଆଇ କହିନି। କୋଉଠି ଆପଣ ଚାର୍ଜସିଟ୍ରେ ଦେଖେଇ ପାରିବେ ଚିଟଫଣ୍ଡ ଲେଖା ହେଇଛି?
ଆପଣମାନେ ଜେଲ୍ ଗଲେ, ଆପଣମାନେ ଚ୍ୟାଲେଞ୍ଜ କଲେନି ସିବିଆଇ?
ସିବିଆଇ ଚାନ୍ସ, ଆମେ କୋର୍ଟ ଯାଇଛୁ, କୋର୍ଟରେ ଆମର ଯାହା ଆମକୁ ମାନ୍ୟବର କୋର୍ଟ ଯାହା ଅଦାଲତ ଦେବ ଆମେ ଜାଣିବେନି? ଆପଣମାନେ ରେଜଲ୍ଟ ଜାଣିବେ ପରେ।
ଆଚ୍ଛା, ଲୋକଙ୍କର ଯେଉଁ କୁହାଗଲା କମ୍ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖି ଲୋକଙ୍କ ଟଙ୍କାକୁ ଆତ୍ମସାତ କରାଗଲା।
କିଛି କରାହେଇନି। ସେସବୁ ମୁଁ କହୁଛି ଏଗୁଡ଼ା ହେଉଛି ମିଡ଼ିଆର ମନଗଢ଼ା ଗଳ୍ପ, ଆଉ କିଛି ନୁହଁ।
ଆଚ୍ଛା, ମିଡ଼ିଆ ସବୁ କିଛି ସିବିଆଇ ଯାହା ଗିରଫ କଲା, ଯୋଉ ଇନଭେଷ୍ଟିଗେସନ କଲା, ଏବେ ଇଡି ଆପଣଙ୍କୁ ଡାକି ଜେରା କରୁଛି, ଏଟା ମିଡ଼ିଆ କଲା।
ସବୁ ମିଡ଼ିଆ କରିଛି। ଡ୍ୟୁ ଟୁ ମିଡ଼ିଆ, ଆଉ କିଛି ନାହିଁ।
ଆପଣଙ୍କୁ ଏବେ ସିବିଆଇ ଡାକି, ଆପଣଙ୍କୁ ଏବେ ଇଡି ଡାକି ଜେରା କରିବ, ମିଡ଼ିଆ ତାକୁ ଦେଖିଲା, ଏଟା ମିଡ଼ିଆର ଭୁଲ?
ମିଡ଼ିଆ ଭୁଲ ନୁହଁ, ମୁଁ ମିଡ଼ିଆକୁ ଭୁଲ କହେନି। ମିଡ଼ିଆ ହେଉଛି ସବୁଠୁ ବଡ଼ ପ୍ଲାଟଫର୍ମ ଯେଉଁଥିରେ
ଆଜି ଆପଣ ଯେହେତୁ ଖୋଲାଖୋଲି କଥା ହଉଛନ୍ତି, ମୁଁ ଆପଣଙ୍କୁ ପୁରା ସତ ଜଣାଇବା ପାଇଁ ଚାହୁଁଛି, ଆପଣ ସତଟା ପୁରା କୁହନ୍ତୁ।
ଶୁଣନ୍ତୁ, ମିଡ଼ିଆ ହେଉଛି ଗୋଟେ ବଡ଼ ପ୍ଲାଟଫର୍ମ ଯେଉଁଥିରେ କି କନସିୟସନେସ୍ ଆସେ ଲୋକଙ୍କର ଏବଂ ଲୋକମାନେ ଜାଣିପାରନ୍ତି ସବୁ ଜିନିଷ। କିନ୍ତୁ ମିଡ଼ିଆ ଯାହା କହିବା କଥା ସତଟା କହୁ, ମିଛ।
ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ମୁଁ ପର୍ସନାଲି ଆପଣ ଜାଣିବା ପାଇଁ ଚାହିଁବି ଯେ ଆପଣ କୋଉ କଥା ଅକୁହା କଥା ରହିଯାଇଛି କହିନାହାନ୍ତି, ଆଜି ଟିକେ କୁହନ୍ତୁ।
କିଛି ଅକୁହା କଥା ନାହିଁ, ଯାହା କହିବା କଥା ମୁଁ କହିଦେଇଛି।
ତ କୁହନ୍ତୁ ଆପଣ।
କିଛି ଅକୁହା କଥା ନାହିଁ।
ଆପଣ ଆଜି ଏଇଠି କ'ଣ ସବୁ ତଥ୍ୟ ଦେବେ, କ'ଣ
ଯାହା ପଚାରିବେ ତାହା ତଥ୍ୟ ଦେବି।
ଯୋଉମାନଙ୍କ ନାଁ ପ୍ରଥମରୁ ଆପଣ କହିଥିଲେ ସେମାନଙ୍କ ନାଁ ପୁଣି କହିବେ।
ମୁଁ କାହା ନାଁ କହିନି, ଆମର ତ କେହି ଇନଭଲ୍ଭ ନୁହନ୍ତି, ନାଁ କ'ଣ କହିବି?
କୁହାଗଲା ଆପଣଙ୍କ ତଥ୍ୟ, ଆପଣଙ୍କ ପ୍ରମାଣ, ଆପଣଙ୍କ ଷ୍ଟେଟମେଣ୍ଟ ହିସାବରେ ଲୋକଙ୍କୁ ଡାକି ପଚରା।
ସେ ସବୁ ମିଛ କଥା, ସବୁ ଗୁଡ଼ାକ ହେଉଛି ମୁଁ କହିଲି ନା ମନଗଢ଼ା କାହାଣୀ। ତେଣୁ କୋର୍ଟ, ମାନ୍ୟବର କୋର୍ଟ ଯେତେବେଳେ ପ୍ରୁଭ୍ କରିବ ସେତେବେଳେ ଆପଣମାନେ ଜାଣିବେ ଯେ କିଏ ଠିକ୍ କିଏ ଭୁଲ, କାହାକୁ ଡକା ହେଇଛି, କ'ଣ ତାର ଆନ୍ସର୍ ଅଛି, କି ସେ ଭୁଲ କି ଠିକ୍, ସେଇଟା କୋର୍ଟ କହିବ ନା ଆଉ ଆପଣମାନେ କହିବେ ନା ମୁଁ କହିବି?
ଆପଣ ନିର୍ଦ୍ଦୋଷ ଜେଲ୍ ଗଲେ?
ଜେଲ୍ ଗଲୁ ଯେତେବେଳେ ଆମେ ଯାଇ ଜେଲ୍ ଯାଇଛୁ ସତ କଥା, କିନ୍ତୁ ଯେତେବେଳେ କୋର୍ଟ ଆମକୁ ନିର୍ଦ୍ଦୋଷ ପ୍ରମାଣ କରିବ କି ନ କରିବ ସେ ସମୟ ଆସୁ, ସମୟ ଆସିଲେ
ଆପଣ ନିଜ ନିର୍ଦ୍ଦୋଷ ବୋଲି କହିପାରିବେ।
ଆମେ ନିଶ୍ଚିତ
ତଥ୍ୟ ପ୍ରମାଣ ହିସାବରେ କୋର୍ଟ ଆପଣଙ୍କୁ ଜେଲ୍ ପଠେଇଲେ।
ତଥ୍ୟ ପ୍ରମାଣ ଉପରେ ଯାଇନି। ତଥ୍ୟ ଶୁଣନ୍ତୁ, କୌଣସି ତଥ୍ୟ ଉପରେ ଏଇଟା ଭୁଲ ଜିନିଷ, କୌଣସି ତଥ୍ୟ ଉପରେ ଜେଲ୍ ଯାଆନ୍ତି ନାହିଁ।
ତଥ୍ୟ ଭୁଲ ଥିଲା।
ଏଫଆଇଆର୍ ଉପରେ ଆମେ ଦେଖନ୍ତୁ, ଯେଉଁମାନେ ଜେଲ୍ ଯାଇଛନ୍ତି ସେମାନେ କନଭିକ୍ଟ ନୁହନ୍ତି, ଆକ୍ୟୁଜ୍ଡ। ସେମାନଙ୍କୁ ଆକ୍ୟୁଜ୍ଡ କରାଯାଇଛି, କୋର୍ଟ ପ୍ରମାଣ କରିବ ତାକୁ। ଇନଭେଷ୍ଟିଂ ଏଜେନ୍ସି ନିଶ୍ଚିତ ଭାବରେ ତାକୁ ଆକ୍ୟୁଜ୍ଡ ମାନଙ୍କୁ ପଠେଇବ, ଜେଲ୍ ପଠେଇବ କି ଯାହା କରିବ ତାଙ୍କର ମନ ଇଚ୍ଛା, ସେ ଯାହା କରିପାରିବେ।
ଆପଣ ଜେଲ୍ ଗଲେ?
ବିନା ଦୋଷ, ଏଠି ଦୋଷ ସହିତ ସମ୍ପର୍କ ନାହିଁ। ଦୋଷ ମୁଁ ମାନେ କହିବାର କ'ଣ ଅଛି, ସେଇଟା କୋର୍ଟ କହିବ ନା ଆଉ ମୁଁ ଦୋଷ କରିଛି କି ନ କରିଛି, ଆଉ ସେଇଟା ମୁଁ କହିବି? ତେଣୁ ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ।
420ର ଯେଉଁ ଚାର୍ଜ ଲାଗିଲା,
ସେ ଲାଗିଲା ଯେତେବେଳେ କୋର୍ଟ ପ୍ରମାଣ କରିବନି।
କ୍ରିମିନାଲ କନସ୍ପିରେସିର କଥା ପଲିଟିକାଲ ଲିଙ୍କର କଥା ଆମେ ଯାହା ଆଜ୍ଞା କରୁଛୁ ଏଫଆଇଆର ଦେଖିକି।
ସେ ଯାହା ବି ଆସୁ, ଆପଣ ବି କର, ଯାହା ବି କୁହନ୍ତୁ, ଏଫଆଇଆର ଆପଣମାନେ ଦେଖିକି କରନ୍ତୁ, ଆମର ମନା ନାହିଁ।
କିନ୍ତୁ ଜାଣିବାକୁ ଚାହୁଁଛି ଯୋଉ କଥାଟା ଆପଣ କହିନାହାନ୍ତି।
ଆମେ କହୁଛୁ ଯେ ଏଫଆଇଆର ବି ଯାଇଛି, ସମସ୍ତେ ଇନଭେଷ୍ଟିଗେଟିଂ ଏଜେନ୍ସି ସରକାର ପଇସା ଦେଇକି ରଖିଛନ୍ତି ତାଙ୍କୁ, କ'ଣ ପାଇଁ ସେମାନେ କରିବେନି ତଥ୍ୟ? ଆଜି କିଏ ଭୁଲ କରେ କିଏ ଠିକ୍ କରେ ସମସ୍ତଙ୍କୁ ସେ କହିବେ, ତା ଭିତରେ କୋର୍ଟ ପ୍ରମାଣ କରିବ ଯେ କିଏ ଠିକ୍ କିଏ ଭୁଲ।
ଆପଣ ଏବେ ବି କହୁଛନ୍ତି ସି ସରକାରକୁ ଠକିନି?
ନା, ଏପର୍ଯ୍ୟନ୍ତ କହୁଛି ଠକିନି। ଠକିବ କୋଉଠୁ? ଆପଣ ଯାଉନା, ଯଦି ଠକିଥାନ୍ତା ତେବେ ସିସୋର ପାଖରେ ଏତେ ପ୍ରପର୍ଟି କାହିଁକି ରହିଥାନ୍ତା?
ସିସୋର ଲୋକଙ୍କର ଯେଉଁ ପଇସା ଆସିଛି, ତାକୁ ପ୍ରପର ଜାଗାରେ ଲଗେଇଛି। ଯଦି ଲଗେଇଛି, ସେସବୁର ଭ୍ୟାଲୁଏସନ୍ ବଢ଼ିଛି। ଏବେ କୋର୍ଟ ଯଦି ଆମକୁ ଦେଇଦେବାର ଅଛି, କୋର୍ଟ, ମାନ୍ୟବର କୋର୍ଟ ଯଦି ପ୍ରଦାନ କରେ, ଅର୍ଡ଼ର ପ୍ରଦାନ କରେ ଯେ ସେ ଲୋକଙ୍କୁ ବିକାକି ଦିଆଯିବ, ସବୁ ଲୋକ, ସମସ୍ତ ଲୋକ ତାଙ୍କ ପଇସା ପାଇଯିବେ।
ଆପଣ ଲୋକଙ୍କ ପଇସା ବି ଫେରିବେ? ଲୋକ ଆପଣ ଭରସା କରିବେ, ବିଶ୍ୱାସ କରିବେ?
ଆମେ କାହିଁ ଫେରିବୁନି? ସରକାର ଫେରିବ ନା। ସରକାର ତ କମିଟି ଗଠନ କରିବ। ମାନ୍ୟବର କୋର୍ଟ ଯାହା କହିବେ, ସେ ଅନୁସାରେ ଲୋକମାନେ ତାଙ୍କ ପଇସା ପାଇବେ। ତାଙ୍କ ପଇସା ତାଙ୍କର ପ୍ରପର୍ଟିରେ ଅଛି।
ତ ଆପଣ ଚାହୁଁଛନ୍ତି ଲୋକ ତାଙ୍କ ପଇସା ଫେରିବେ?
ନିହାତି, ଯେତେ ଜଲ୍ଦି ପାଇବେ ସେତେ ଭଲ।
ତ ଏବେ ଆପଣ ଇଡିକୁ ସହଯୋଗ କରିବେ?
ନିହାତି ସହଯୋଗ କରିବାକୁ ବାଧ୍ୟ।
ଦେବେ ଆଜି?
ଯାହା ପଚାରିବେ।
କ'ଣ ଉଲ୍ଲେଖ କରାଯାଇଥିଲା? କାହିଁକି ହାଜର ହେଲେ ଆପଣ?
କିଛି ସେମିତି ମେନସନ୍ ହେଇନି। ଯାହା ଆସିବ, ଯାହା ତଥ୍ୟ ପଚାରିବେ, ଆମେ ସବୁ ତଥ୍ୟ ଦେବାକୁ ରାଜି।
ଯେଉଁମାନେ ଆପଣଙ୍କ ଠାରୁ ଠକିଛନ୍ତି ବା ଆପଣଙ୍କ ସହିତ ରହିକି ଆପଣ ପୂର୍ବରୁ କହି
ମତେ କେହି ଠକି ନାହାନ୍ତି। ନା, ମୁଁ କେବେ କହିନି ମୋତେ ଠକିଛନ୍ତି ବୋଲି। ନା, ନେଭର। ଆପଣମାନେ ଭୁଲ ବୁଝୁଛନ୍ତି, ଭୁଲ ତଥ୍ୟ ପାଇଥିବେ।
ନୂଆ ତଥ୍ୟ ଦିଅନ୍ତୁ, ଆମେ ଚାହୁଁ ସତ ତଥ୍ୟ ଯାହା।
ନୂଆ ତଥ୍ୟ ନାହିଁ। ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେଟିଂ ଏଜେନ୍ସିଙ୍କୁ ଦାୟିତ୍ୱ ତାଙ୍କର ଅଛି, ସେମାନେ ପଚାରିବେ, ଆମେ ଆନ୍ସର ଦେବା କଥା ଦେବୁ।
କିନ୍ତୁ ଯାହା ହେଇଛି ସିସୋର ସହିତ, ପ୍ରଶାନ୍ତ ଦାସ ସହିତ ଭୁଲ ହେଇଛି।
ନିହାତି, ସେଟା କୋର୍ଟ କହିବ ନା। ଏବେ ତ କୋର୍ଟରେ ସବଜୁଡ଼ିସ୍ ଅଛି ନା। ମାନ୍ୟବର କୋର୍ଟ ଯାହା ନିର୍ଣ୍ଣୟ ଦେବେ, ସେଇଟା ହେଲା ଫାଇନାଲ।
ଆପଣ ନ୍ୟାୟକୁ ଅପେକ୍ଷା କରୁଛନ୍ତି?
ଅଛି, ଅପେକ୍ଷା ସେଇଟା ମୁଁ କେମିତି କହିବି?
ହବ ବୋଲି ଭାବୁଛନ୍ତି ଆପଣ? ନିର୍ଦ୍ଦୋଷ ବୋଲି।
ସେଇଟା ଆପଣମାନେ କହିଦେଉନାହାନ୍ତି, ମିଡ଼ିଆ କହିଦେଉ କ'ଣ ହବ ବୋଲି।
ମିଡ଼ିଆ ଆସିଲେ କହିପାରିବ ନା?
ତାପରେ ମିଡ଼ିଆ ନ ଆସିଲେ କହିପାରିବେ।
ଆମେ ଜାଣିବା ପାଇଁ।
ତେଣୁ ଆପଣ ଚାହିଁବେ, ମୁଁ ଚାହୁଁଛି କୋର୍ଟକୁ, ଆପଣ ବି ଚାହାନ୍ତୁ କୋର୍ଟକୁ। କୋର୍ଟ ଯାହା ଅର୍ଡ଼ର ଆସିବ, ସେଇଟା ଫାଇନାଲ।
ହେଲା, ଏବେ ଯୋଉ ହଠାତ୍ ଧରପଗଡ଼, ହଠାତ୍ ଡାକରା ଆସୁଛି,
କିଛି ନାହିଁ, ମୁଁ କିଛି ଭାବୁନି। ମୁଁ ଭାବୁଛି ଯାହା ହେଉଛି ଠିକ୍ ହେଉଛି।
ଯାହା ହଉଛି ଠିକ୍ ହଉଛି।
ଠିକ୍ ହେଉଛି, କିଛି ଭୁଲ କିଛି ଭୁଲ ହେଉନି।
ଅସୁବିଧା ନାହିଁ।
ଆସିବି, ସବୁଦିନ ଡାକିଲେ ବି ଆସିବି। ହଁ।
ପୂର୍ବର ଭଏସ ଏ ଭଏସ ଭିତରେ ଟିକେ ଚେଞ୍ଜେସ୍?
କିଛି ଚେଞ୍ଜ ନାହିଁ, ସବୁ ସମାନ, ଯେମିତି ଥିଲି ସେମିତି ଅଛି।
ତ ଆଶା କରିବା ଆଜି ପ୍ରଶାନ୍ତ ଦାସ ଆସି ହାଜର ହୋଇଛନ୍ତି ଏବଂ ଯେତେବେଳେ ଇଡି ତାଙ୍କୁ ଯେଉଁ ଯେଉଁ ପ୍ରଶ୍ନ ପଚାରିବ, ତାର ଉତ୍ତର ସେ ରଖିବେ ଏବଂ କୋର୍ଟରୁ ତାଙ୍କୁ ନ୍ୟାୟ ମିଳିବ ବୋଲି ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି। କ୍ୟାମେରା ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।